ହେଲାଣି, କୋଭିଡ ଲାଗି ଟିକେ ବନ୍ଦ ଥିଲା।
2 ମିନିଟ୍, ଠିକ ଅଛି।
ଭଲ ମିଶିକରି ଆମେ କାମଟା ଆରମ୍ଭ କରିଛୁ।
ଟିକେ ବାଇକ୍ ନଉଛନ୍ତି, 2 ମିନିଟ୍। 2 ମିନିଟ୍।
ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ପର୍ବ ଅଛି। ଭାଇ ବନ୍ଧୁକୁ ମିଶିକରି ଆମେ ପର୍ବ ମନାଉ। ଆମ ଦଳର ଭାଇ ବନ୍ଧୁ ଯାହା ଅଛନ୍ତି, ବଲାଙ୍ଗୀରର ଭାଇ ବନ୍ଧୁ ଯାହା ଅଛନ୍ତି, ତାଙ୍କୁ ଡାକିକରି ଆମେ ବଡ଼ ଆକାରରେ ଦଳ ତରଫରୁ ନୁଆଁଖାଈଭେଟଘାଟ କରିଛୁ। ଆଉ ଭବିଷ୍ୟତରେ ଆମେ ତାଙ୍କର ସୁଖ ଦୁଃଖ ନେଇକରି ନବୀନ ପଟ୍ଟନାୟକ ପାଖରେ ନେବା, ଯେଉଁ ପଦଯାତ୍ରାର ଲକ୍ଷ୍ୟ ଅଛି ତାକୁ ପୂରଣ।
ଆମର ଯେନ୍ ପଦଯାତ୍ରା ଅଛି, ସେଟା ଆମ ପଦଯାତ୍ରା ଆମେ କରୁଛୁ। ଲୋକଙ୍କର ସୁଖ ଦୁଃଖ ବୁଝବାର୍ ଲାଗି, ତାଙ୍କର ଅସୁବିଧା ବୁଝବାର୍ ଲାଗି, ବୁଝିକରି ଆମେ ଏଇ ଯାହା ଲୋକେ କହିବେ, ଯାହା ଲୋକଙ୍କର ଅସୁବିଧା ଅଛି, ସେଟା ନବୀନଜୀକୁ ଆମେ ଜଣେଇମୁ। ତାର ପ୍ରତିକାର, ତାର ଅନୁଦାନ ଦେବେ, ତାଙ୍କୁ ସାହାଯ୍ୟ କରିବେ। ଏଟା ହେଲା ଲୋକ ସମ୍ପର୍କ କରବାର୍ ଲାଗି ବି ପଦଯାତ୍ରା ଥାଏ। ବିଗତ 4 ବର୍ଷ ହେଲା ଆମେ କରି ଆସିଛୁ, ଆଜି ମଧ୍ୟ ଏଟା କରୁଛୁ।
ଆମେ ସମସ୍ତେ ଶୁଣମା, ଶାନ୍ତି ଶୃଙ୍ଖଳା ରକ୍ଷା କର୍ମା, ଭଲେଣ୍ଟିୟର ଭାଇ।
ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେ ଉଚିତ ମନେ କଲେ ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ଗୋଟିଏ ଦିନରେ କିପରି ପାଳନ ହେବ।
ଜିନ୍ଦାବାଦ, ସୁଶାନ୍ତ ସିଂ ଜିନ୍ଦାବାଦ।
ସ୍କିମ୍ କରିକିରି ପ୍ରତ୍ୟେକ ପଞ୍ଚାୟତକେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି 50 ଲକ୍ଷ ଟଙ୍କା ଲେଖା ପାସ୍ କରିଦେଇଛନ୍। କିଛି ଦିନ ପରେ ତାକେ ଭର୍ଚୁଆଲ ମିଟିଂ କରିକିରି ଇଏ କରାହେବା। ଏବଂ ଆଜି ସମୟ କମ୍ ହେ, ମୋର କାର୍ଯ୍ୟକ୍ରମ ଅଲଗା କାର୍ଯ୍ୟକ୍ରମ ଅଛେ, ସେଥିଲାଗି ମୁଁ ସମୟ ଦଉଛେ, ଯୋଗ ଦେଇଛେ। ଏବଂ ମୁଇଁ ଗୋଟେ କଥା ନିଶ୍ଚୟ କହିମି, ଏଇ ଜାଗାରେ ଆପଣମାନେ ଦେଖିଥିବେ ଆମର ଆକଳନ କେବେ ଭୁଲ ନାଇଁ ହୁଏ କେନ୍ସି ଜାଗାରେ। ଏବଂ ବଲାଙ୍ଗିର ଜିଲ୍ଲାରେ ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଗଲା ଥର ଆମେ ଯେନ୍ ଷ୍ଟ୍ରାଟେଜି ଆମର ଇଏ ହେଇଥିଲା, ଏଇ ବଲାଙ୍ଗିର ଜିଲ୍ଲା ଜାଗେର କର୍ମୀମାନଙ୍କର, ନେତାମାନଙ୍କର, ସିନିୟରମାନଙ୍କର, ଯୁବ ସମାଜର ସମସ୍ତଙ୍କର ଉତ୍ସାହ ଅଛେ। ଆଗାମୀ 2024ରେ ଆମେ ନିଶ୍ଚୟ ବଲାଙ୍ଗିର ଜିଲ୍ଲାରେ 5ରୁ 5 ସିଟ୍ ବିଜୁ ଜନତା ଦଳ ପାଇବା। ମୋର କଥା ଟ୍ୟାପ୍ କରିକି ଆପଣମାନେ ରଖୁନ୍ ଏବଂ ଆମର MP ବି ଆମେ ନିଶ୍ଚୟ ବିଜୟ ହେମା ଏଇ ଜାଗାରେ, ଏତ୍କି ଆପଣମାନଙ୍କୁ ମୁଇଁ ଗ୍ୟାରେଣ୍ଟି ଦେମି। ଆମର ଭିତରେ ଠିକ୍ ସମନ୍ୱୟ ରହିକିରି ଆମେ କାର୍ଯ୍ୟକ୍ରମ ପରିଚାଳନା କର୍ମା। ବିଜୁ ଜନତା ଦଳର ଭୋଟ।
ଭୀମ ଭୋଇ କଲେଜ, ଅନ୍ୟମାନେ ତାଙ୍କର ଫଟୋ ଲଟକେଇ କରି କହୁଛନ୍ତି ଯେ ସେ କଲେ। ଯାହା ବି ହେଇଛି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ, ବଲାଙ୍ଗୀର ଜିଲ୍ଲାରେ, ସେଟା ନବୀନ ପଟ୍ଟନାୟକ କରିଛନ୍ତି। ବେଷ୍ଟ ଟର୍ମିନାଲ ନବୀନଜୀ ଆମକୁ ଦେଇଛନ୍ତି, ଆମକୁ ସେଟା ଆପ୍ରିସିଏଟ୍ କରିବା କଥା।